ନମସ୍କାର ଦର୍ଶକ ବନ୍ଧୁ, ଆଜି 20 ଅକ୍ଟୋବର ରବିବାର। ଆଜିର ପାଣିପାଗ ସୂଚନାକୁ ସ୍ୱାଗତ ଜଣାଉଛୁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ ଅନୁସାରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 5ଟି ଜିଲ୍ଲାରେ ହେବାକୁ ଯାଉଛି ପ୍ରବଳ ବର୍ଷା। ତା ସହିତ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ିକୁ ନେଇ ହଳଦିଆ ଚେତାବନୀ ଜାରି ହୋଇଛି। ଏହା ସହିତ ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ କ୍ଷେତ୍ର। ଏହା ପ୍ରଭାବରେ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଘନୀଭୂତ ହୋଇ ଆସନ୍ତା 23 ତାରିଖରେ ଡିପ୍ରେସନ ରୂପ ନେଇପାରେ। ବିଭିନ୍ନ ପ୍ରକାର ପାଣିପାଗ ମଡେଲଗୁଡ଼ିକର ଆକଳନ ମୁତାବକ ଏହା ପରବର୍ତ୍ତୀ ସମୟରେ ଏକ ଶକ୍ତିଶାଳୀ ବାତ୍ୟାରେ ପରିଣତ ହୋଇ ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ କିଛି ମଡେଲଗୁଡ଼ିକର ଆକଳନ ଅନୁସାରେ ଏହା ଗୋପାଳପୁର ଧରି ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ହୋଇନଥିଲେ ମଧ୍ୟ ରାଜ୍ୟରେ ଆସନ୍ତା ଦିନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ତେବେ ଏହାକୁ ନେଇ କ'ଣ ଆସୁଛି ବଡ଼ ଅପଡେଟ୍, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ। ମିଳିଥିବା ସୂଚନା ମୁତାବକ ବିଭିନ୍ନ ଆନ୍ତର୍ଜାତିକ ମଡେଲ ବାରମ୍ବାର ସମ୍ଭାବ୍ୟ ବାତ୍ୟା ଓ ଗତିପଥକୁ ନେଇ ଭିନ୍ନ ଭିନ୍ନ ପୂର୍ବାନୁମାନ ଦେଖାଉଛନ୍ତି। ECMWF model ଦେଖାଉଛି ଏହା ଓଡ଼ିଶା ଆଡ଼କୁ ମୁହାଁଇବ। 24 ତାରିଖ ଅପରାହ୍ନ ବେଳକୁ ଏହା ଓଡ଼ିଶା ଉପକୂଳ କଡ଼ରେ ଥିବ। 25 ତାରିଖରେ ଓଡ଼ିଶା ଉପକୂଳ ଛୁଇଁପାରେ, ମାତ୍ର ଏହା ବାତ୍ୟା ରୂପ ନେଇନପାରେ। ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ଅବସ୍ଥାରେ ସ୍ଥଳଭାଗ ଛୁଇଁପାରେ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଭାରତ ଆଡ଼କୁ ଯାଇପାରେ। GFS model ଆଜିର ଆକଳନ ହେଲା ସମ୍ଭାବ୍ୟ ଲଘୁଚାପ ବାତ୍ୟା ରୂପ ନେଇ 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ପଶ୍ଚିମବଙ୍ଗରେ ମାଡ଼ ହେବ। ଏହାର ବଡ଼ ପ୍ରଭାବ କିନ୍ତୁ ଉତ୍ତର ଓଡ଼ିଶା ଉପରେ ପଡ଼ିପାରେ। ECIFSର ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟା ବିଶେଷ ଶକ୍ତିଶାଳୀ ନ ହୋଇପାରେ। 25 ତାରିଖ ବେଳକୁ ଏହା ଉତ୍ତର ଓଡ଼ିଶା ପାଖ ପଶ୍ଚିମବଙ୍ଗ ଉପକୂଳ ସ୍ଥଳଭାଗ ଛୁଇଁପାରେ, ମାତ୍ର ଏହା ଓଡ଼ିଶାରେ ଅଧିକା ବର୍ଷା କରାଇପାରେ। CMC model ଅନୁସାରେ ଛୋଟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁପାରେ ଆସନ୍ତା 25ରୁ 26 ତାରିଖ ବେଳକୁ। ନାବଜେମ୍ ମଡେଲ ଦେଖାଉଛି ଆସନ୍ତା 24 ତାରିଖ ରାତିରେ ବାତ୍ୟା ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ମଡେଲ ଅନୁସାରେ ଏହା ପଶ୍ଚିମବଙ୍ଗରୁ ବାଂଲାଦେଶ ଆଡ଼କୁ ଯାଇପାରେ। କିଛି ମଡେଲ ମଧ୍ୟ ଆନ୍ଧ୍ର ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ ଦେଖାଉଛନ୍ତି। ତୀବ୍ରତା ଗତିପଥକୁ ନେଇ ଭିନ୍ନ ଆକଳନ ଦେଖାଉଛନ୍ତି ବିଭିନ୍ନ ପାଣିପାଗ ମଡେଲ। ଅନ୍ୟପଟେ ଆଜି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 21 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇ 23 ତାରିଖ ବେଳକୁ ନେବ ଅବପାତ ବା ଡିପ୍ରେସନ ରୂପ। ଏହିଭଳି କିଛି ପୂର୍ବାନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏହା ଆଗକୁ କେତେ ଶକ୍ତିଶାଳୀ ହେବ, ବାତ୍ୟା ହେଲେ କୁଆଡ଼େ ମୁହାଁଇବ, ଏବେଠାରୁ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ଦେଖାଉଛନ୍ତି। ଅଧିକାଂଶ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛନ୍ତି, କିନ୍ତୁ ଦର୍ଶାଉଛନ୍ତି ଏହା ଓଡ଼ିଶାକୁ ମୁହାଁଇବ। ଆଉ କିଛି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁଇବାର ସମ୍ଭାବନା କହୁଛନ୍ତି। IMDର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଏହାର ସମ୍ଭାବ୍ୟ ତୀବ୍ରତା ଗତିପଥକୁ ନେଇ କିଛି କହିହେବ ନାହିଁ। ଲଘୁଚାପ ହେବା ପରେ ହିଁ ଏନେଇ ସ୍ପଷ୍ଟ ଆକଳନ କରିହେବ। ବର୍ତ୍ତମାନ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ। 23 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 24 ଓ 25ରେ ଅଧିକା ବର୍ଷା ହେବ। ଏପରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି ଉପକୂଳ ଓଡ଼ିଶାରେ। ଡକ୍ଟର ମହାପାତ୍ର କହିଛନ୍ତି, ସମୁଦ୍ର ଭିତରେ 21 ତାରିଖରୁ ପ୍ରଭାବ ପଡ଼ିବ, ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 21 ତାରିଖ ପରଠୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଉଛି। ଯେଉଁମାନେ ଗଭୀର ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଶୀଘ୍ର ଫେରିଆସନ୍ତୁ।